କ'ଣ ଆପଣ ଜାଣିଛନ୍ତି, ରାତିରେ ଶୋଇବାର କିଛି ସେକେଣ୍ଡ ପୂର୍ବରୁ ଆଉ ସକାଳ ଉଠିବାର କିଛି ସେକେଣ୍ଡ ପୂର୍ବରୁ ଏହି ସମୟ ଆମ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ? ଯଦି ଏହି ସମୟର ଆପଣ ସଦୁପଯୋଗ କରିବା ଶିଖିଗଲେ, ତ ଆପଣଙ୍କୁ ସ୍ପିରିଚୁଆଲି ଗ୍ରୋ ହେବାରେ କେହି ବି ଅଟକେଇ ପାରିବେ ନାହିଁ। ଏହି ବିଧି ମାଧ୍ୟମରେ ଆପଣ ରାତିରେ ଶୋଇବା ସମୟରେ ବହୁତ ଭଲ ଭାବରେ ସ୍ପିରିଚୁଆଲି ନିଜକୁ ଗ୍ରୋ କରିପାରିବେ। ଆଜିକାଲି ବିଭିନ୍ନ ପଡ଼କାଷ୍ଟରେ ତାନ୍ତ୍ରିକମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଆମକୁ ବିଭିନ୍ନ ପ୍ରକାର ସାଧନା ବିଷୟରେ ବର୍ଣ୍ଣନା କରୁଛନ୍ତି। ତା ଭିତରୁ ଆପଣମାନେ କିଛି ଏଭଳି ସାଧନା ନାଁ ଶୁଣିଥିବେ, ଯାହାର ନାମ ହେଉଛି ପଞ୍ଚମୁଣ୍ଡ ସାଧନା, ଅଘୋର ସାଧନା। ଆଜି ମୁଁ ଆପଣଙ୍କ ସାମ୍ନାକୁ ଏଇଭଳିଆ କିଛି ଟପିକ୍ ନେଇକି ଆସିଛି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଆପଣମାନେ ଅଘୋରୀର ଅର୍ଥ ଜାଣନ୍ତି? ଅଘୋରୀ ଶବ୍ଦ ଆସିଛି ଅଘୋରରୁ, ଆଉ ଅଘୋରକୁ ଯଦି ଓଲଟା ପଢ଼ିବା ତ ଘୋର ହୋଇଥାଏ। ଆଉ ଏ ଘୋର ଶବ୍ଦକୁ ଆମେ ବହୁତ ଜାଗାରେ ୟୁଜ୍ କରିଥାନ୍ତି, ଯେମିତିକି ଘୋର ଅନ୍ଧକାର, ଘୋର କାଳବେଳା। ଅଘୋରର ଅର୍ଥ ହେଲା ସମ୍ପୂର୍ଣ୍ଣ ଆଲୋକ, ଆଉ ଅଘୋରୀ ମାନେ ହେଲା କମ୍ପ୍ଲିଟ୍ ଲାଇଟ୍, ମାନେ ସମ୍ପୂର୍ଣ୍ଣ ଆଲୋକ। ଏତେ ସୁନ୍ଦର ଦୁନିଆ ହେଉଛି ଅଘୋରୀମାନଙ୍କର। ଆଉ ଯେତେବେଳେ ଆପଣ ରାତିରେ ଶୋଇଥାନ୍ତି ଓ ସକାଳୁ ଉଠନ୍ତି, ତ ଆମେମାନେ ଘୋର ଓ ଅଘୋର ଭିତରେ ରହିଥାନ୍ତି, ମାନେ ଆଲୋକ ଓ ଅନ୍ଧାର। ଏହାର ଅର୍ଥ ଘୋର ଓ ଅଘୋର ପିରିୟଡ଼ ଭିତରେ। ଆମ ଶାସ୍ତ୍ରମାନଙ୍କରେ ଯାହା ସବୁ ବର୍ଣ୍ଣନା ହେଇଛି, ଯଦି ଆମେ ତାକୁ ଆମ ନିଜ ଜୀବନରେ ଉତାରି ପାରିବା, ତ ଆମେ ଦିନ ପ୍ରତିଦିନ ପ୍ରଗତି କରିପାରିବା। ଏଥିପାଇଁ ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ଆପଣ କୌଣସି ଜବରେ ଥାଆନ୍ତୁ କିମ୍ବା ଆପଣ କୌଣସି ବିଜନେସ୍ କରୁଥାନ୍ତୁ, ଏଥିପାଇଁ ଆପଣଙ୍କୁ ବିଶେଷ ପ୍ରକାର କୌଣସି ପ୍ରୟୋଗର ଆବଶ୍ୟକତା ନାହିଁ। କେବଳ ଆପଣ ଆପଣଙ୍କ ଶୋଇବାର କିଛି ସମୟ ପୂର୍ବରୁ ଏହି କ୍ରିୟାକୁ କରିବା ଦରକାର, ଯାହା ବି ନିଜ ବେଡ୍ରେ ଶୋଇ ଶୋଇ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ସେଇ ଅଘୋର ବିଦ୍ୟାର ସେଇ ଦୁନିଆ ଭିତରକୁ ନେଇଯିବି, ଯାହା ଆମ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି। ଏହାକୁ ଧ୍ୟାନ ସହକାରେ ଶୁଣନ୍ତୁ। ପଞ୍ଚମୁଣ୍ଡ ସାଧନା, ଯାହା ଶୁଣିବା ଓ ଦେଖିବା ଏତେ ଭୟାନକ ହୋଇଥାଏ, ଯେଉଁଠି ଏକ ତାନ୍ତ୍ରିକ ବା ଅଘୋରୀ ଏହି ସାଧନାକୁ ପାଞ୍ଚଟି ଖପୁରୀ ମାଧ୍ୟମରେ କରିଥାଏ। ସେ ଖପୁରୀ ଗୁଡ଼ିକ ହେଲା କୁକୁର, ସାପ, ମାଙ୍କଡ଼, ଶିଆଳ ଓ ମନୁଷ୍ୟର। ଏହି ଖପୁରୀମାନଙ୍କୁ ନେଇ ସେ ତାର ସାଧନା କରିଥାଏ, ଯାହାକୁ ପଞ୍ଚମୁଣ୍ଡ ସାଧନା କୁହାଯାଏ। ଆଜି ଆମେ ଏହି ସାଧନାର କିଛି ରହସ୍ୟ ଆପଣମାନଙ୍କୁ କହିବୁ। ତା ଭିତରେ ଯେଉଁ ରହସ୍ୟ ଅଛି, ଯଦି ଆପଣ ବୁଝିଗଲେ ତ ଆପଣ ସବୁ କିଛି ଜାଣିପାରିବେ। ଦ୍ୱିତୀୟ ସାଧନା ହେଉଛି ଶବ ସାଧନା, ଯେଉଁଠି ଏକ ତାନ୍ତ୍ରିକ ଏକ ମୃତ ବ୍ୟକ୍ତି ଉପରେ ବସି ଏହି ସାଧନା କରିଥାଏ। ଏହି ସାଧନା ପାଇଁ ସେମାନେ ଶ୍ମଶାନ ଭଳି ଏକାନ୍ତ ସ୍ଥାନରେ ନିବାସ କରିଥାନ୍ତି। ଏମିତି ସାଧକଙ୍କୁ ଆମେ କାଶୀର ମଣିକର୍ଣ୍ଣିକା ଘାଟ ନିକଟରେ ଦେଖିବାକୁ ପାଇଥାନ୍ତି। ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଏହାର ସମ୍ପୂର୍ଣ୍ଣ ରହସ୍ୟ ଉଜାଗର କରିବାକୁ ଯାଉଛୁ। ଯଦି ଆପଣ ଏହି ରହସ୍ୟକୁ ଠିକ୍ସେ ବୁଝିଗଲେ, ତ ଆପଣଙ୍କୁ କୌଣସି ଶ୍ମଶାନ କିମ୍ବା କୌଣସି ବିଶେଷ ସାଧନା କରିବାର ଆବଶ୍ୟକତା ନାହିଁ। କେବଳ ଛୋଟିଆ ଟ୍ରିକ୍ସ ମାଧ୍ୟମରେ ହିଁ ଆପଣ ନିଜକୁ ସେତିକି ସଚେତନ ଓ ଉର୍ଜାକୁ ଚେତନାକ୍ରିୟ କରିପାରିବେ। ଏହି ପ୍ରକ୍ରିୟାକୁ କେବଳ ଆପଣ ନିଜ ଶୋଇଲା ବେଳେ ହିଁ ପ୍ରୟୋଗ କରିବେ ଆଉ ତାହାର ରେଜଲ୍ଟ ଆପଣ ନିଜେ ହିଁ ଜାଣିପାରିବେ। ପଞ୍ଚମୁଣ୍ଡ ସାଧନା। ପଞ୍ଚମୁଣ୍ଡ ସାଧନାରେ ଏହି ପାଞ୍ଚଟି ଜୀବଙ୍କର ଖପୁରୀକୁ କାହିଁକି ନିଆଯାଏ, ପ୍ରଥମେ ଏହା ଜାଣିବା ଦରକାର। ସର୍ବପ୍ରଥମେ ଜାଣିବା କୁକୁର ଖପୁରୀ ବିଷୟରେ। ଆମର ଶରୀରର ସବୁଠୁ ତଳେ ମୂଳାଧାର ଚକ୍ର ଥାଏ। ମୂଳାଧାର ଚକ୍ର ମନି ଓ ଡିଜାୟାରର ଚକ୍ର ହୋଇଥାଏ, ଯାହାକୁ ଆମେ କାମ ବାସନାର ଚକ୍ର ମଧ୍ୟ କହିଥାଉ ଓ ତାକୁ ମୋହର ଚକ୍ର ବି କୁହାଯାଇଥାଏ। ଯଦି ଆମେ ଏଇ ମୋହର ଚକ୍ରକୁ କଣ୍ଟ୍ରୋଲ କରିନେବା, ତାହେଲେ ଆମେ ମୋକ୍ଷର ଦ୍ୱାର ଖୋଲିପାରିବା। ସେଥିପାଇଁ ଅଘୋରୀ ଜାଣିଥାଏ, ଯଦି ତାକୁ ମୋକ୍ଷ ଦରକାର, ତାହେଲେ ତାର ଉର୍ଜାକୁ ସେ ବିପରୀତ ଦିଗକୁ ନେବା ଦରକାର। କୁକୁର ହେଉଛି ପ୍ରୋଟେକ୍ସନର ପ୍ରତୀକ, ଯିଏ ଆମକୁ, ଆମ ଧନକୁ ପ୍ରୋଟେକ୍ଟ କରିଥାଏ। ସେଥିପାଇଁ ଆମେ ଘରେ କୁକୁର ପାଳିଥାଉ। ସେଥିପାଇଁ ଏ ସାଧନାରେ କୁକୁରର ଖପୁରୀ ପ୍ରୟୋଗ ହୋଇଥାଏ। ଏହା ସହିତ କୁକୁର ମଧ୍ୟ ଏକ ତାମସିକ ଗୁଣକୁ ରିପ୍ରେଜେଣ୍ଟ କରିଥାଏ, କାରଣ କାହିଁକି ନା କୁକୁର ହେଉଛି କାଳ ଭୈରବଙ୍କ ବାହନ। ତାହାପରେ ସେ ନେଇଥାଏ ସାପର ଖପୁରୀକୁ, କାହିଁକି ନା ଆମ ଶରୀରର ଦ୍ୱିତୀୟ ଚକ୍ର ହେଉଛି ସ୍ୱାଧିଷ୍ଠାନ ଚକ୍ର, ଯିଏକି ମୂଳାଧାର ଚକ୍ର ଉପରେ ସ୍ଥିତ ଥାଏ। ଆଉ ଏଇଠାରୁ ବାହାରିଥାଏ ଆମର ସେକ୍ସୁଆଲ ଏନର୍ଜି। ଆଉ ଏକୁ ସିମ୍ବଲାଇଜ କରାଯାଇଥାଏ ସାପ ଭଳି, କାହିଁକି ନା ସାପ ଯେଉଁଭଳି ତା ଗୁମ୍ଫା ଭିତରେ ବର୍ଷ ଭରି କୁଣ୍ଡଳୀ ମାରି ବସିଥାଏ, ଆଉ ବର୍ଷର ଏମିତି କିଛି ସମୟ ଆସେ ଯାହାକି ସେ ତାର କୁଣ୍ଡଳୀକୁ ଖୋଲେ ଆଉ ଫିମେଲ ସାପ ସହିତ ସଙ୍ଗମ କରିଥାଏ। ଏଥିପାଇଁ ଏହି ସ୍ୱାଧିଷ୍ଠାନ ଚକ୍ରକୁ ସାପ ସଦୃଶ ଦର୍ଶାଯାଇଛି। ଏଥିପାଇଁ ଯଦି ଆପଣ ନିଜକୁ ସିଦ୍ଧ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଏହି ଉର୍ଜାକୁ ଆପଣଙ୍କୁ ବିପରୀତ ଦିଗକୁ ନେବାର ଅଛି। କାରଣ ଥରେ ଚିନ୍ତା କରନ୍ତୁ, ଆପଣ ଏହି କାମ ଉର୍ଜାକୁ, ଯିଏ ଆମ ଉତ୍ପତ୍ତିର କାରଣ ହୋଇଛି, ଯଦି ତାକୁ ଆମେ ଠିକ ଦିଗ ଦେଇପାରିବା, ତାହେଲେ ସେ ଆମକୁ କେଉଁ ସ୍ଥିତିରେ ପହଞ୍ଚାଇ ପାରିବ। ଏବେ ଆସିବା ମଣିପୁର ଚକ୍ରକୁ। ମଣିପୁର ଚକ୍ର ଆମର ଭୋକ, ଆମ ଡାଇଜେସନ ପାୱାର ଉପରେ ସମ୍ପୂର୍ଣ୍ଣ ଭାବରେ କାମ କରିଥାଏ। ଆଉ ଏଥିପାଇଁ ଉପବାସକୁ ଆମ ସନାତନ ଧର୍ମରେ ମୁଖ୍ୟ ସ୍ଥାନ ଦିଆଯାଇଛି। କାରଣ ଜଣେ ଯଦି ମନୁଷ୍ୟ ତା ନିଜ ଭୋକ ଉପରେ କଣ୍ଟ୍ରୋଲ କରିପାରୁଛି, ତାହେଲେ ତା ଉର୍ଜାକୁ ସେ ବିପରୀତ ସହଜ ପ୍ରକ୍ରିୟାରେ କରିପାରିବ। ଆଉ ଶିଆଳ ହେଉଛି ଏହି ଭୋକର ପ୍ରତୀକ, ଯିଏ ଖାଦ୍ୟ ଅନ୍ୱେଷଣରେ ଏଠୁ ସେଠିକି ଦୌଡ଼ିଥାଏ। ସେ ବହୁତ ଚାଲାକ ଓ ଚତୁର ହୋଇଥାଏ। ଏଥିପାଇଁ ମଣିପୁର ଚକ୍ରକୁ ସିମ୍ବଲାଇଜ କରାଯାଇଛି ଶିଆଳ ଦ୍ୱାରା। ତାପରେ ହେଉଛି ଅନାହତ ଚକ୍ର, ଯାହାକୁ ସିମ୍ବଲାଇଜ କରାଯାଇଛି ମାଙ୍କଡ଼ର ଖପୁରୀ ସହିତ। କାହିଁକି ନା ଅନାହତ ଚକ୍ର ଆମ ଇମୋସନର ଚକ୍ର ହୋଇଥାଏ, ଯିଏ ଆମକୁ ସୁଖ, ଦୁଃଖ, ଭୟ, କ୍ରୋଧ ଏସବୁ ଉତ୍ପତ୍ତି କରିଥାଏ। ଏଥିପାଇଁ ମାଙ୍କଡ଼ର ଖପୁରୀ ସହିତ ତାକୁ ତୁଳନା କରାଯାଇଛି, କାରଣ ମାଙ୍କଡ଼ କେବେ ତା ଇମୋସନ ଉପରେ କଣ୍ଟ୍ରୋଲ କରିପାରେ ନାହିଁ। ସେ ଏଠୁ ସେଠିକି ଡିଆଁ ମାରି ବୁଲୁଥାଏ। ଏଥିପାଇଁ ଅନାହତ ଚକ୍ରକୁ ସିମ୍ବଲାଇଜ କରାଯାଇଛି ମାଙ୍କଡ଼ର ଖପୁରୀ ସହିତ। ଏବେ ଆସିବା ଆମେ ବିଶୁଦ୍ଧି ଚକ୍ର ଉପରକୁ, ଯାହାକୁ ସିମ୍ବଲାଇଜ କରାଯାଇଛି ମନୁଷ୍ୟର ଖପୁରୀ ସହିତ। କାହିଁକି ନା ବିଶୁଦ୍ଧି ଚକ୍ର ହେଉଛି ପାୱାର ଅଫ ସ୍ପିଚର। କାରଣ ଯଦି ଆମର ବିଶୁଦ୍ଧି ଚକ୍ର ସଠିକ ହୋଇଯିବ, ତାହେଲେ ମନୁଷ୍ୟ ତାର ବାକ୍ ଶକ୍ତି ବଳରେ ପ୍ରତ୍ୟେକ ବସ୍ତୁ ଉପରେ ନିଜର କଣ୍ଟ୍ରୋଲ କରିପାରିବ। ଗୁରୁଙ୍କ ଦ୍ୱାରା ଯେଉଁ ବାଣୀ ଆମକୁ ମିଳିଥାଏ, ସେ ବିଶୁଦ୍ଧି ଚକ୍ରରୁ ହିଁ ଆସିଥାଏ। ପଲିଟିସିଆନଠୁ ନେଇ ବଡ଼ ବଡ଼ ସେଲିବ୍ରିଟି, ଯେଉଁମାନେ ଆମକୁ ତାଙ୍କ କଥାରେ ବାନ୍ଧି ରଖନ୍ତି, ତାହାର ମୁଖ୍ୟ କାରଣ ହେଉଛି ଏହି ବିଶୁଦ୍ଧି ଚକ୍ର। ଓ ଏହାର ସଦୁପଯୋଗ ଓ ଦୁରୁପଯୋଗ ଦୁଇ ପ୍ରକାର ହୋଇଥାଏ। ସେଥିପାଇଁ ଏହି ପାୱାର ଅଫ୍ ସ୍ପିଚ୍ ଆମ ମନୁଷ୍ୟଙ୍କ ପାଖରେ ଅଛି। ତେଣୁ ଏହାକୁ ରିପ୍ରେଜେଣ୍ଟ କରାଯାଏ ମନୁଷ୍ୟର ଖପୁରୀ ସହିତ। ଯଦି କୌଣସି ମନୁଷ୍ୟ ତାର 5 ନମ୍ବର ଚକ୍ରରେ ପହଞ୍ଚିଯାଏ, ଯାହାକୁ ଆଜ୍ଞା ଚକ୍ର କୁହାଯାଏ, ସେ ସ୍ୱୟଂ ଶିବ ସ୍ୱରୂପ ହୋଇଯାଇଥାଏ। କାରଣ ଆମର ଆଜ୍ଞା ଚକ୍ରର ସ୍ଥାନକୁ ବେଦରେ କୈଳାସ ବୋଲି କୁହାଯାଇଛି। କୈଳାସରେ ଯିଏ ପହଞ୍ଚିଥାଏ, ସେ ଶିବ ହିଁ ହୋଇଥାନ୍ତି, କାରଣ ଶିବଙ୍କ ବିନା କୈଳାସରେ ପହଞ୍ଚିବା ଅସମ୍ଭବ। ଆଉ ଯିଏ ଆଜ୍ଞା ଚକ୍ରରେ ପହଞ୍ଚି ଯାଇଥାଏ, ସେ ତାର ବାକି ଚକ୍ରକୁ ବହୁତ ସହଜରେ କଣ୍ଟ୍ରୋଲ କରିପାରିଥାଏ। ତାହା ସହିତ ସେ ସ୍ପିରିଚୁଆଲି ଏଭଳି ଗ୍ରୋ କରେ, ଯାହାକି ଅନ୍ୟ କୌଣସି ସାଧନାରେ ଏତେ ଜଲ୍ଦି ହୋଇନଥାଏ। ଏଥିପାଇଁ ଅଘୋରୀ ପଞ୍ଚମୁଣ୍ଡ ସାଧନା କରିଥାନ୍ତି। ଏବେ ଜାଣିବା ଶବ ସାଧନା କାହିଁକି କରାଯାଏ। ଆମେ ସମସ୍ତେ ପ୍ରତ୍ୟେକ ଦିନ କିଛି କିଛି ଯୋଗାସନ କରିଥାନ୍ତି। ଆଉ ଯୋଗ ଆସନ ଶେଷରେ ଆମକୁ ଶବାସନ କରିବା ପାଇଁ ଯୋଗଗୁରୁମାନେ ପରାମର୍ଶ ଦେଇଥାନ୍ତି। ଆପଣମାନେ ଜାଣିଥିବେ, ଶବାସନ କଲାବେଳେ ଆପଣଙ୍କୁ ନିଦ ଆସେ, ଆମ ବଡି ରିଲାକ୍ସ ହୋଇଯାଏ ଓ ସେତେବେଳେ ନିଦ ଆସେ। କିନ୍ତୁ ଆମେ ତାର ଅର୍ଥ ଠିକ ସେ ବୁଝିପାରନ୍ତି ନାହିଁ। ଶବାସନ ଆମକୁ ଏଥିପାଇଁ କରିବା ଦରକାର, କାହିଁକି ନା ଆମ ମନୁଷ୍ୟ ମଧ୍ୟରେ ପ୍ରକୃତି ଏତିକି କ୍ୟାପାବିଲିଟି ଦେଇଛି, ଯାହା ବଳରେ ଆମେ ଶୋଇକରି ଆଷ୍ଟ୍ରାଲ ଟ୍ରାଭେଲ କରିପାରିବା, ଯାହାକୁ ଆମେ ଯୋଗ ନିଦ୍ରା ବୋଲି କହିଥାଉ। ତେଣୁ ଶବାସନ ବା ଶବ ସାଧନା ଯାହା ଅଘୋରୀମାନେ କରିଥାନ୍ତି, ତାହାର ଅର୍ଥ ହେଉଛି ସେ ଏମିତି ଏକ ଶରୀର ଉପରେ ବସି ସେ ସାଧନା କରିଥାନ୍ତି, ସେ ଶରୀରରେ ଆଉ ଉର୍ଜାର ସଞ୍ଚାର ନଥାଏ ଆଉ ସେ ଶରୀର ମୃତ ହୋଇସାରିଥାଏ। ତେଣୁ ସେ ଶବ ଉପରେ ବସି ସାଧନା କରନ୍ତି, ତେଣୁ ତାଙ୍କୁ ଶବ ସାଧନା କୁହାଯାଏ। ଏବେ ଆମେ ଜାଣିବା କି ବିନା କୌଣସି ଏତେ ସାଧନା କରି ଆମେ କିଭଳି ଆମ ସମ୍ପୂର୍ଣ୍ଣ ଉର୍ଜାକୁ ରୂପାନ୍ତରଣ କରିପାରିବା। ତାହା ସହିତ ଏହା ବି ଜାଣିବା ଦରକାର ଯେ ଆମର ଚକ୍ରମାନେ କେଉଁ କେଉଁ ସ୍ଥାନରେ ଅବସ୍ଥିତ ଅଛନ୍ତି। କାରଣ ଆପଣ ଯେତେବେଳେ ଏହି କ୍ରିୟା କରିବେ, ଆପଣଙ୍କ ଚକ୍ର ଉପରେ ଆପଣଙ୍କର ଧ୍ୟାନ କେନ୍ଦ୍ରିତ ହେବା ଦରକାର। ତେଣୁ ପ୍ରଥମେ ଜାଣିନେବା ଆମ ଚକ୍ର କେଉଁ କେଉଁ ଜାଗାରେ ଅଛନ୍ତି। ଆମ ଶରୀରରେ ମୂଳାଧାର ଚକ୍ର ମେରୁଦଣ୍ଡର ଶେଷ ଭାଗରେ ବା ଜନେନ୍ଦ୍ରିୟ ତଳେ ଅଛି। ସ୍ୱାଧିଷ୍ଠାନ ଚକ୍ର ନାଭିର ଠିକ ତଳେ, ଜନେନ୍ଦ୍ରିୟର ଠିକ ଉପରେ, ମଧ୍ୟସ୍ଥରେ ବିରାଜମାନ ଅଛି। ତାହା ସହିତ ଆମ ଛାତିର ଶେଷ ଭାଗ, ପେଟର ଜଷ୍ଟ ଉପରେ ମଣିପୁର ଚକ୍ର ବିଦ୍ୟମାନ ଅଛି। ଆଉ ଗଳାର ମଧ୍ୟ ଭାଗରେ ବିଶୁଦ୍ଧି ଚକ୍ର ବିଦ୍ୟମାନ ଅଛି। ମୁଣ୍ଡର ମଧ୍ୟ ଭାଗରେ ଯେଉଁଠି ଆମେ ତିଲକ କରିଥାନ୍ତି, ସେଠି ଆମର ଅଛି ଆଜ୍ଞା ଚକ୍ର। ଖାଲି ଏ ପଏଣ୍ଟ ଗୁଡ଼ିକ ମନେ ରଖନ୍ତୁ। ତାହେଲେ ଚାଲନ୍ତୁ ଜାଣିବା ଆମେ ଏହି କ୍ରିୟାକୁ କିଭଳି କରିପାରିବା। ଯେତେବେଳେ ଆପଣ ରାତିରେ ଶୋଇବାକୁ ଯାଉଛନ୍ତି, ପ୍ରଥମେ ନିଜକୁ ଶବାସନରେ ପୋଜରେ ରଖନ୍ତୁ। ସମ୍ପୂର୍ଣ୍ଣ ଭାବରେ ରିଲାକ୍ସ କରିଦିଅନ୍ତୁ, ସମ୍ପୂର୍ଣ୍ଣ ଭାବରେ ଢିଲା ଛାଡ଼ି ଦିଅନ୍ତୁ। ଏହାପରେ ନିଜ ଶ୍ୱାସ ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଆପଣଙ୍କ ଶ୍ୱାସ ଯାହା ଭିତରୁ ଆସୁଛି, ସେ ଆପଣଙ୍କ ମୂଳାଧାର ଚକ୍ରରୁ ହିଁ ଆସୁଛି।
ଏହା ସହିତ ଆପଣ ଏହାକୁ ଫିଲ୍ କରନ୍ତୁ କି ସେ ଶ୍ୱାସ ଯେତେବେଳେ ଆପଣଙ୍କ ମୂଳାଧାରରୁ ଆସୁଛି, ସେ ସମସ୍ତ ଚକ୍ରକୁ ସ୍ପର୍ଶ କରି କରି ଆସୁଛି। ଶେଷରେ ଆପଣଙ୍କ ଆଜ୍ଞା ଚକ୍ର ଦେଇ ତାକୁ ରିଲିଜ କରାନ୍ତୁ। ଏଠି କେବଳ ଆପଣଙ୍କୁ ଫିଲ୍ କରିବାର ଅଛି ଆଉ ଜଷ୍ଟ ଇମାଜିନ୍ କରିବାର ଅଛି ଯେ ଆପଣଙ୍କ ମୂଳାଧାରରୁ ଶ୍ୱାସ ବାହାରି ଆପଣଙ୍କର ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧି, ଆଜ୍ଞାରେ ସ୍ପର୍ଶ କରି ପୁଣି ନିଷ୍କାସିତ ହେଉଛି। ଶ୍ୱାସ ଗ୍ରହଣ କଲାବେଳେ ଆପଣ ସାମାନ୍ୟ ସ୍ଥିତିରେ ରୁହନ୍ତୁ, କିନ୍ତୁ ଶ୍ୱାସ ଛାଡ଼ିଲା ବେଳେ, ଶ୍ୱାସ ଯେତେବେଳେ ଆପଣ ଭିତରୁ ବାହାରକୁ ବାହାରୁଛି, ସେହି ସମୟରେ ଆପଣ ସେ ଶ୍ୱାସକୁ ଫିଲ୍ କରନ୍ତୁ। ପ୍ରଥମେ ପ୍ରଥମେ ଏହା ଆପଣ ଯେତେ ଧୀମା ଗତିରେ କରିପାରିବେ ଭଲ। ପ୍ରାକୃତିକ ତରିକାରେ କରନ୍ତୁ, ଜବରଦସ୍ତି ଏହା ସହିତ କିଛି କରନ୍ତୁ ନାହିଁ। ଆପଣ ଯେତେ ସରଳ ଭାବରେ କରିବେ, ଆପଣଙ୍କୁ ସେ ସେତେ ଭଲ ରେଜଲ୍ଟ ହିଁ ଦେବ। ଯେତେବେଳେ ଏହାକୁ ଆପଣ ରେଗୁଲାର ବେସିକରେ କରିବା ଆରମ୍ଭ କରିବେ, ଦେଖିବେ କି ଏହା ଆପଣଙ୍କ ସବକନସିୟସ୍ ମାଇଣ୍ଡକୁ ଚାଲିଯିବ, ଯାହାଫଳରେ ଆପଣ ଶୋଇବାର ସମୟରେ କରିବେ, କିନ୍ତୁ ସକାଳୁ ଆପଣ ଯେତେବେଳେ ଉଠିବେ, ଏହା ପୁନଃ ଆପଣା ଛାଏଁ ଷ୍ଟାର୍ଟ ହୋଇଯିବ। ଏହାଦ୍ୱାରା ଆପଣଙ୍କ ଉର୍ଜା ରୂପାନ୍ତରଣ ହେବା ଆରମ୍ଭ ହୋଇଯିବ ଆଉ ଆପଣ ନିଜେ ଫିଲ୍ କରିପାରିବେ, ଧୀରେ ଧୀରେ ଆପଣଙ୍କର ସବୁ ବସ୍ତୁ ଉପରେ, ସବୁ କର୍ମ ଉପରେ କଣ୍ଟ୍ରୋଲ, ସବୁ ଥଟ୍ ଉପରେ କଣ୍ଟ୍ରୋଲ ଆସିଯିବ। ଆପଣଙ୍କୁ କୌଣସି ଚିନ୍ତା ଏତେ ଜଲ୍ଦି ଗ୍ରାସ କରିପାରିବ ନାହିଁ। ଆପଣଙ୍କୁ ଡିପ୍ରେସନ ହେବ ହିଁ ନାହିଁ। ଆପଣଙ୍କୁ ଏନଜାଇଟି ହେବ ହିଁ ନାହିଁ। ଆପଣଙ୍କୁ ସବୁ କାମ ସହଜ ଓ ସରଳ ଲାଗିବା ଆରମ୍ଭ କରିବେ। ଥରେ ଏହି କ୍ରିୟା କରିକି ଦେଖନ୍ତୁ। ଏହା ଶୁଣିବା ଆମକୁ ମଜାକ ସଦୃଶ ଲାଗୁଥାଇପାରେ, କିନ୍ତୁ ଏହା ରିଆଲିଟିରେ ସତ। କାରଣ ଏଟା ମୁଁ କହୁନାହିଁ କି ଆଉ କେହି କହୁନାହାନ୍ତି, ଇଏ ଆମର ତନ୍ତ୍ର ଶାସ୍ତ୍ର ଭୈରବ ତନ୍ତ୍ରରୁ ଆସିଛି। ଆଉ ଏଇ ଭୈରବ ତନ୍ତ୍ର ଯାହାକୁ ସ୍ୱୟଂ ଶିବ ହିଁ ବର୍ଣ୍ଣନା କରିଛନ୍ତି। ଏହି କ୍ରିୟାକୁ ଆପଣମାନେ ନିଶ୍ଚିତ ଆପଣଙ୍କ ଜୀବନରେ ଆପଣାନ୍ତୁ ଆଉ ଧୀରେ ଧୀରେ କରିବା ଷ୍ଟାର୍ଟ କରନ୍ତୁ ଆଉ ଦିନ ପ୍ରତିଦିନ ପ୍ରଗତି କରନ୍ତୁ। ଆଜି ପାଇଁ ଏତିକି। ଓମ୍ ନମଃ ଶିବାୟ।